ବୁଡ଼ିଲାଣି ହେନ୍ତାଳ ବନ, ମାଡ଼ି ଆସିଲାଣି ପାଣି। ଧୀରେ ଧୀରେ ସମୟ ବଢୁଛି, ତା ସାଙ୍ଗକୁ ପବନ ବଢୁଛି। ବଞ୍ଚାଅ ବଞ୍ଚାଅ କହି ଲୋକ ଭୟରେ ଥରହର ହେଲେଣି। ଆଉ ବାତ୍ୟା ଆସିଲା, ଚାଲରେ ଏଠୁ ପଳାଅ କହି ଦୌଡ଼ିବାରେ ଲାଗିଛନ୍ତି। ହଁ ଦର୍ଶକ ବନ୍ଧୁ, ବୁଡ଼ି ଗଲାଣି ହେନ୍ତାଳ ବନ, ମାଡ଼ି ଆସିଲାଣି ସମୁଦ୍ର ପାଣି। ସମୟ ଯେତିକି ବଢୁଛି, ବାତ୍ୟା ତାର କରାଳ ରୂପ ଦେଖେଇବାରେ ଲାଗିଛି। ଆଉ କିଛି ସମୟ ପରେ ଦାନା ରଚିବ ତାର ପ୍ରଭାବ। କଳା ଘୋଟି ହୋଇ ଆସିବ ମେଘ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ଆଉ ବିଜୁଳି ଧରି କରିବ ପ୍ରଭାବ। ସମୁଦ୍ର ପାଣି କୂଳକୁ ଭାଙ୍ଗି ଜୁଆର ଆସି ହେନ୍ତାଳ ବଣକୁ ବୁଡ଼େଇ ଦେଲାଣି। ଆଉ ଦେଖୁ ଦେଖୁ ସମସ୍ତ ସହରକୁ ଛିନ୍ନ ଭିନ୍ନ କରିଦେବ ବାତ୍ୟା ଦାନା। ସମୟ ସାଙ୍ଗରେ ପବନ ବଢ଼ିବ, ତା ସାଙ୍ଗକୁ ଜୁଆର ବି, ଆଉ ଲୋକଙ୍କ ମନରେ ଭୟ ମଧ୍ୟ ବଢ଼ିବ। ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟାର କମ୍ ପ୍ରଭାବରେ ଏବେଠାରୁ ଅନେକ ଘରର ଛାତ ଉଡ଼ିଯିବା ସୂଚନା ମିଳୁଛି। ତେବେ ରାତ୍ର ମଧ୍ୟରେ ଭିତରକନିକା ଓ ଧାମରା ଭିତରେ ବାତ୍ୟା ଲ୍ୟାଣ୍ଡଫଲ୍ ହେବାକୁ ଯାଉଥିବା ବେଳେ ଏବେଠାରୁ ହିଁ ତାର ପ୍ରଭାବ ଦେଖିବାକୁ ମିଳିଲାଣି, ଯାହାକୁ ଦେଖି ସାଧାରଣ ଲୋକେ କଣ କରିବେ କିଛି ବୁଝିପାରୁନାହାନ୍ତି। ତେବେ ଭୀଷଣ ରୂପ ନେଇ ଉପକୂଳ ମୁହାଁ ହେଲାଣି ବାତ୍ୟା ଦାନା। ବାତ୍ୟାର ଗତିପଥକୁ ଆକଳନ କରିଲେ ରାତ୍ର ସମୟରେ କଣ ହେବ ତାହା କାହାକୁ ମଧ୍ୟ ଜଣା ନାହିଁ। କାରଣ ବାତ୍ୟାର ବେଗ ଯେତିକି ମାତ୍ରାରେ ବଢ଼ିବାରେ ଲାଗିଛି, ସେହିପରି ଘଣ୍ଟା ପ୍ରତି ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ସମୁଦ୍ର ଅଶାନ୍ତ ହେବାରେ ଲାଗିଛି। ଜୁଆର ଉପରେ ଜୁଆର ମାଡ଼ି ଆସିଲାଣି ଗାଁ ଆଡ଼କୁ। ତେବେ ଆଇଏମ୍ଡି ଡିଜିଙ୍କ ସୂଚନା ଅନୁଯାୟୀ ତିନି ଜିଲ୍ଲାକୁ ଅଧିକ ମାତ୍ରାରେ ପ୍ରଭାବ ପକାଇବ ବାତ୍ୟା ଦାନା। ସେହି ଭିତରୁ ପ୍ରଥମରେ ରହିଛି କେନ୍ଦ୍ରାପଡ଼ା। ଏହି ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା, ଯେଉଁଠାରେ ବାତ୍ୟା ଆସିବା କିଛି ସମୟ ପୂର୍ବର ଦୃଶ୍ୟ, ଯାହାକି ଆକାଶର ରଙ୍ଗ ପୁରା ପରିବର୍ତ୍ତନ ହୋଇଯାଇଥିଲା। ତେବେ ବାତ୍ୟାର ପ୍ରଭାବକୁ ନେଇ କେନ୍ଦ୍ରାପଡ଼ା ଭୟଭୀତ ଥିବାବେଳେ ବାତ୍ୟା ଦାନାର ପ୍ରଭାବ ଅନେକ ଜାଗାରେ ପଡ଼ିବ, ଯାହାକୁ ନେଇ ଲୋକଙ୍କ ମନରେ ଭୟର ବାତାବରଣ ଖେଳିଗଲାଣି। Bureau report, A1 Odia.